ଓଡ଼ିଶାରେ ଶିବ ମନ୍ଦିର ତ ବହୁତ ଅଛି, କିନ୍ତୁ ଆମର କଳାହାଣ୍ଡିରେ ଏନ୍ତା ଗୋଟେ ଶିବ ମନ୍ଦିର ଅଛି ଯେନ୍ଟାକି ଓଡ଼ିଶାରେ ଆଉ କେନ୍ ଜାଗାରେ ନେଇନା, ଆଉ ସେଟା ହଉଛେ ଆମର କଳାହାଣ୍ଡି ଧର୍ମଗଡ଼ ପାରଦେଶ୍ୱର ମନ୍ଦିର। ତ କୋଭିଡ ଲାଗି ମନ୍ଦିରର ପୂଜକ ସାଙ୍ଗେ କଥା ହେବାଟା ଆମର ସମ୍ଭବ ନାଇଁ ହେଇପାରେ, କିନ୍ତୁ ତଥାପି ବି ଆମେ ଆପଣକେ ଆଜିର ଏପିସୋଡ଼ରେ ବୁଲେଇ ନେମୁ ଧର୍ମଗଡ଼ର ପାରଦେଶ୍ୱର ମନ୍ଦିରକେ। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ପାରଦେଶ୍ୱର ମନ୍ଦିରରେ। ଆଉ ଏଇ ମନ୍ଦିରର ବିଶେଷତ୍ୱ ହଉଛି, ଏଇ ମନ୍ଦିରରେ ଯେନ୍ ଶିବଲିଙ୍ଗ ଅଛେ ସେଟା ପାରଦରେ ବନା ହେଇଛେ। ଆଉ ଆମର ଭାରତରେ ମାତ୍ର ଦୁଇଟା ଏକା ଶିବ ମନ୍ଦିର ଅଛେ ଯେନ୍ଥିରେ ଶିବଲିଙ୍ଗ କି ପାରଦରେ ବନା ହେଇଥିବା। ଗୋଟେ ଅଛି ହରିଦ୍ୱାରରେ, ଯେନ୍ଟାକି ଦକ୍ଷପ୍ରଜାପତି ମନ୍ଦିର ନାଁରେ ପ୍ରସିଦ୍ଧ, ଆଉ ଗୋଟେ ଅଛି ଆମର କଳାହାଣ୍ଡିର ଧର୍ମଗଡ଼ରେ। ଇ ମନ୍ଦିରର ଉଚ୍ଚତା ହଉଛି 52 ଫୁଟ। ଆଉ ଇ ମନ୍ଦିର 2001 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଉ ତାକେ ପ୍ରତିଷ୍ଠା କରିଥିଲେ ଧର୍ମଗଡ଼ର ଜଣେ ସମାଜସେବୀ ସୁଭାଷ ପଣ୍ଡା, ଯିଏକି ଆଜି ତକ ବି ଇ ମନ୍ଦିରର ପରିଚାଳନା କରୁଛନ୍। ଇ ମନ୍ଦିରରେ ତିନିଟା ଦ୍ୱାର ଅଛେ। ଗୋଟେ ହଉଛି ସିଂହ ଦ୍ୱାର, ଯେନ୍ଟା କି ପୂର୍ବରେ ଅଛେ, ଆଉ ଗୋଟେ ଉତ୍ତରରେ ଅଛେ ଯେନ୍ଟା ସେଟା କୁହାସି ହସ୍ତି ଦ୍ୱାର, ଆଉ ଯେନ୍ଟା ଦକ୍ଷିଣରେ ଅଛେ ତାକେ କୁହାସି ବୃଷଭ ଦ୍ୱାର।
ନମଃ ଗୁଙ୍ଗୁଂ ପତେ ନମଃ। ଓಂ ବୃଷଭାୟ ନମଃ। ବୃଷଭାୟ ଆବାହୟାମି, ବୃଷଭାୟ ଅତ୍ରାଗଚ୍ଛ।
ଇ ମନ୍ଦିରରେ ତ ବର୍ଷ ସାରା ଭକ୍ତମାନଙ୍କର ଭିଡ଼ ଲାଗି ରହେସି, କିନ୍ତୁ ଇ ମନ୍ଦିରର କେତେଟା ମୁଖ୍ୟ ପର୍ବ ହଉଛେ ଶୀତଳ ଷଷ୍ଠୀ, ଶିବରାତ୍ରି, ଦୁର୍ଗା ପୂଜା ଆଉ ବାସନ୍ତିକ ଦୁର୍ଗା ପୂଜା। ଇ ପର୍ବମାନକେ ମନ୍ଦିରରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହେସି ଆଉ ଭକ୍ତମାନେ ଭଗବାନଙ୍କ ଦର୍ଶନ କରବା ଲାଗି ଆଏସନ୍। ପାରଦେଶ୍ୱର ମନ୍ଦିରର ପୂଜାବିଧି ହଉଛେ, ସକାଳ 5 ବଜେ ମନ୍ଦିର ଖୋଲା ଯାଏସି ଆଉ ମଙ୍ଗଳ ଆଳତି କରାଯାଏସି। ଆଉ 7 ବଜାରୁ 9:30 ବଜା ଭିତରେ ମନ୍ଦିରରେ ଷୋଡ଼ଶ ଉପଚାରରେ ପୂଜା ହେସି ଆଉ ତାର ସାଙ୍ଗେ ସାଙ୍ଗେ ରୁଦ୍ରାଭିଷେକ ହେସି। ଇ ମନ୍ଦିରର ଗୋଟେ ବିଶେଷତ୍ୱ ହଉଛେ, ଇ ମନ୍ଦିରରେ ସବୁଦିନ ରୁଦ୍ରାଭିଷେକ କରାହେସି। ଆଉ 12ରୁ 1 ବଜା ଭିତରେ ମନ୍ଦିରରେ ଅନ୍ନଭୋଗ ଦିଆଯାଏସି। ତାପରେ ଅନ୍ନଭୋଗ ଦେଇକିନା ମନ୍ଦିର ବନ୍ଦ କରି ଦିଆଯାଏସି ଭଗବାନକେ ବିଶ୍ରାମ ଦେବା ଲାଗି। ଆଉ ତାପରେ 3 ବଜେ ଫେର ଥରେ ମନ୍ଦିର ଖୋଲା ଯାଏସି ଭକ୍ତମାନଙ୍କର ଦର୍ଶନ ଲାଗି। 6:30ରେ ମନ୍ଦିରରେ ସନ୍ଧ୍ୟା ଆଳତି ହେସି ଆଉ 7ରୁ 7:30 ଭିତରେ ପ୍ରାର୍ଥନା କରିକିନା ମନ୍ଦିରକେ ବନ୍ଦ କରି ଦିଆଯାଏସି। ତ ଆପଣମାନେ ଦେଖୁଥିଲେ ପାରଦେଶ୍ୱର ମନ୍ଦିର। ପ୍ରକୃତରେ ଇ ମନ୍ଦିରରେ ଯେନ୍ କାରୁକାର୍ଯ୍ୟ ହେଇଛେ ବହୁତ ସୁନ୍ଦର ହେଇଛେ, ଆଉ ଯିଏମାନେ ବି ଥରେ ଇନକେ ବୁଲି ଆସନ୍ ନିହାତି ଭାବରେ ସେମାନେ ଆଉ ଥରେ ବୁଲି ଆସବା ଲାଗି ବାଧ୍ୟ ହେସନ୍। ତ ଆଜିର୍ ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା ଜଣେଇବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା।